ଛୋଟବେଳରୁ ଆମ କାନରେ ଅହରହ ବାଜୁଥିବା ଏକ ସୁମଧୁର ସ୍ୱର ଡିସେମ୍ବର 1 ତାରିଖ ଦିନ ବିଳମ୍ବିତ ରାତିରେ ସବୁଦିନ ପାଇଁ ନରମି ଯାଇଛି। ସେହି ସ୍ୱରଟି ବାଜିଲେ ପ୍ରତ୍ୟେକଟି ଓଡ଼ିଆ ଅତି ସହଜରେ କହିଦେଉଥିଲା ଟି ଏଇଟା ଝରଣା ଦାସ ବା ଝରଣା ଅପାଙ୍କର। ଦୀର୍ଘ ଜୀବନ ସଂଗ୍ରାମରେ ତାଙ୍କର ଯଦି କଥା ଉଠେ, ତେବେ ଅମଡ଼ାବାଟ ଚଳଚ୍ଚିତ୍ର କଥା ପ୍ରାୟ ସମସ୍ତେ କହିବେ। ଭୂମିକନ୍ୟାରେ ସମ୍ମାନିତା ଓଡ଼ିଶାର ଏହି ଅପ୍ରତିଦ୍ୱନ୍ଦ୍ୱୀ କଳାକାର 1964 ମସିହାରେ କରିଥିବା ଅମଡ଼ାବାଟରେ ନିଜର ନିଖୁଣ ଅଭିନୟ ପାଇଁ ସବୁଠାରେ ଓ ସବୁ ସ୍ତରରେ ଅନେକ ପ୍ରଶଂସା ସାଉଁଟିଥିଲେ। ଅମଡ଼ାବାଟ ଚଳଚ୍ଚିତ୍ରର ଦେଲେ ଧରା କଥା ସରେ ଓ ଅଦିନ ମେଘ ଚଳଚ୍ଚିତ୍ରରେ ଏଇ ଭରା ଜହ୍ନରାତି ଗୀତରେ ତାଙ୍କର ଅଭିନୟ ପାଇଁ ଖାଲି କଟକସ୍ଥିତ ତାଙ୍କ ଚଣ୍ଡୀ ରୋଡ଼ ନୁହଁ, ବରଂ ପ୍ରତ୍ୟେକଟି ଓଡ଼ିଆ ଘରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରୁ ଭାସିଆସେ। ଏହି ସ୍ମୃତିକୁ ସାଉଁଟି ଭାବାବେଗ ହୋଇଯାଇଛନ୍ତି କୋଟି କୋଟି ଓଡ଼ିଆଙ୍କ ହୃଦୟ। ଠିକ୍ ସେହିପରି ମଲାଜହ୍ନରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ସମସ୍ତ ଓଡ଼ିଆବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଆଜି ସେଥିପାଇଁ ତାଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମାଜର ସବୁ ସ୍ତରର ଲୋକେ ଚଣ୍ଡୀରୋଡ଼ ବାସଭବନରେ ଏକାଠି ହୋଇଛନ୍ତି ତାଙ୍କରି ଶେଷ ଦର୍ଶନ ପାଇଁ।
କ'ଣ କହିବି, ମାନେ ଯେମିତି ତାର ଡାଇଲଗ୍ରେ, ତାର ସାଧାରଣ କଥାବାର୍ତ୍ତାରେ ବି ବହୁତ ରହିଥିଲା। ତା ବିଷୟରେ କ'ଣ କହିବି, ମୋ ପାଖରେ ଭାଷା ନାହିଁ। କାରଣ ଏମିତି ତାରି ଡ୍ରାମା କେତେ ଗୁଡ଼ାକ ମୁଁ ବୋର୍ଡ଼ରେ ବସିକିରି ସିଲେକ୍ସନ୍ କରିକିରି କେବଳ ଝୁମୁ ଭଏସ୍ ସକାଶେ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆମ ଆକାଶବାଣୀ ଯେତେ ଡ୍ରାମା ପାଇଁ ପାଇଛି ନ୍ୟାସନାଲ୍ ଆୱାର୍ଡ଼, ସବୁରେ ଝରଣା ଦାସର ଭଏସ୍ ସବୁଠୁ ମୂଲ୍ୟବାନ।
କଣ୍ଠସ୍ୱର ପ୍ରକୃତରେ ଓଡ଼ିଶାରେ ଏଭଳି ଗୋଟିଏ କଣ୍ଠସ୍ୱର ପାଇଥିବା ଆର୍ଟିଷ୍ଟର ମୁଁ ସନ୍ଧାନ ପାଇନାହିଁ। ଆଉ ଚରିତ୍ର ବୁଝିବାରେ ସେ ଏତେ ପୋଖତ ଥିଲା, ଏତେ ସୁନ୍ଦର ସେ ତାକୁ ଗ୍ରହଣ କରୁଥିଲା ଏବଂ ଯେଉଁ ଶିଳ୍ପୀମାନେ ଆସୁଥିଲେ ସେମାନଙ୍କୁ ଏଭଳି ଭାବରେ ସେ ଶିଖାଉଥିଲା, ପ୍ରକୃତରେ ତାର ଏ ଶିକ୍ଷାଦାନ ଏବଂ କଣ୍ଠସ୍ୱରର ପରିଚାଳନା ଅନନ୍ୟ ଥିଲା।
ପ୍ରତ୍ୟେକ ସିନେମାରେ ଆପଣ ଦେଖିବେ, ଓଡ଼ିଆଟାକୁ ସିଏ ପୁରା ବାନ୍ଧିକି ରଖିଥିଲେ। କୌଣସି ଜାଗାରେ ଦେଖିବେ କାନି ଖସେଇକି ଇଏ କରିକି ସିଏ କରିକି ସେ କଥା ନଥିଲା। ପୁରା ଓଡ଼ିଆତ୍ୱ ସେ ସମୟର ଯେଉଁ କଥା ଗୁଡ଼ାକ ଥିଲା, ତାକୁ ସିଏ ମେଣ୍ଟେନ୍ କରିଥିଲେ ଏବଂ ଅଭିନୟ ତ ସଲିଡ୍ କରୁଥିଲେ, ଗୀତ ମଧ୍ୟ ବଢ଼ିଆ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେଡ଼ିଓ ଷ୍ଟେସନରେ ଦୂରଦର୍ଶନ ଚାକିରି କଲେ, ସେତେବେଳେ ମଧ୍ୟ ସକ୍ସେସଫୁଲ୍ ଲାଇଫ୍ ସିଏ ହେଉଛି।
ଆମକୁ ଏତେ ସୁଯୋଗ ମିଳିନି ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବାର। ଏଭଳି ଅବସ୍ଥାରେ ଦର୍ଶନ ହେଲା। ଆଶା କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଅପିଲ ଅଛି ଯେ ଝରଣା ଦାସଙ୍କ ଯେତିକି ଫିଲ୍ମ ଅଛି, ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ତାଙ୍କର ଫିଲ୍ମ ଗୁଡ଼ିକ ପ୍ରଦର୍ଶନ କରାଯାଉ। ଆମର ଯୁବପିଢ଼ି ପିଢ଼ି ଅଛନ୍ତି, ତାକୁ ଦେଖିବାକୁ ସୁଯୋଗ ପାଆନ୍ତୁ ଏବଂ ସେମାନେ ଇଣ୍ଡଷ୍ଟ୍ରିର ସମ୍ପତ୍ତି, ସେ ସମ୍ପତ୍ତିକୁ ଆମେ ଯେତେ ଜାବୁଡ଼ି ଧରିପାରିବା, ସେଟା ଆମ ପାଇଁ ଭଲ।
ଏପରି ଏକ କଳାକାର ଶତାବ୍ଦୀରେ ଥରେ ଜନ୍ମ ନେଇଥାନ୍ତି। ଅଭିନୟରେ ସେ ଯେପରି, ଅସଲି ଜୀବନରେ ମଧ୍ୟ ସେଇ ଏକାପରି। ତାଙ୍କୁ ଅନ୍ତିମ ବିଦାୟ ଦେବାବେଳେ ମଧ୍ୟ କଟକର ବିଭିନ୍ନ ଗଳି ଭିତରୁ ଭାସି ଆସୁଛି ତାଙ୍କର ଅଭିନୟର ଗୀତ ସବୁ। ଏହା ହିଁ ଏକ ସଚ୍ଚା କଳାକାର ପାଇଁ ଏ ମାଟିର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜି ଝରଣା ଦାସ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କ ଅଲଗା ସ୍ୱାଦର ଅଭିନୟ ଏ ଜାତି ସବୁଦିନ ପାଇଁ ମନେ ରଖିବ। କଟକରୁ ସନ୍ଦୀପ ପାଣିଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।